ପରବର ଫାର୍ଷ୍ଟ ଲୁକ୍ ବିଷୟରେ ତ ଆମେ ରିଭ୍ୟୁ କରିବା, ଆମେ କଥାବାର୍ତ୍ତା ହବା, କିନ୍ତୁ ତା ପୂର୍ବରୁ ମୁଁ କହୁଛି କି 2024 ଜୁଲାଇ ମାସ ପ୍ରତିଟି ଓଡ଼ିଆଙ୍କ ପାଇଁ, ପ୍ରତିଟି ଓଡ଼ିଆ ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି, ପ୍ରତିଟି ଓଡ଼ିଆ ଫିଲ୍ମ ପାଇଁ ତାଙ୍କର ଭଲ ପାଇବା ଅଛି, କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କର ଏଇ ଓଡ଼ିଆ ସିନେମା ଉପରେ ଭରସା ତୁଟି ଯାଇଥିଲା, ସେ ସମସ୍ତଙ୍କ ପାଇଁ ଓଡ଼ିଆ ସିନେମା ଗୋଟେ ବରଦାନ ଏଇ ଜୁଲାଇ ମାସ। କାହିଁକିନା ପ୍ରଥମେ ଆମକୁ କାଲି ଗୀତାର ଟିଜର ଦେଖିବାକୁ ମିଳିଲା, ଯେ କି ଆମକୁ ଏହା ଦେଖେଇଲା କି ଆମ ସିନେମା କାହାଠାରୁ କମ୍ ନୁହେଁ। ଆମ ପ୍ରତିଟି ଓଡ଼ିଆର ଯୋଉ ଟେକ୍ନିସିଆନ ଅଛି, ଓଡ଼ିଆର ପ୍ରଡ୍ୟୁସର ଅଛନ୍ତି, ଓଡ଼ିଆର ଡିରେକ୍ଟର ଅଛନ୍ତି, ସେମାନେ ମୋର କ୍ୟାପାବୁଲ, ତାଙ୍କ ଭିତରେ ବହୁତ ଦମ ଅଛି। ଆଣ୍ଡ ଦେନ୍ ମୁଁ କହିବି, ଯେତେବେଳେ ମୁଁ ଆଜି ପରବର ଫାଷ୍ଟ ଲୁକ୍ ଦେଖିଲି, ମୁଁ କହିଲି ଆମେ କାହିଁକି କାହା ସହିତ କମ୍ପାରିଜନ କରୁଛୁ? କାହିଁକି ନା ଆମ ଭିତରେ ଆଇଡେଣ୍ଟିଟି ଲୁଚିକି ଅଛି ଆଣ୍ଡ ଆମେ ସର୍ବୋପରି, ଆମ ଭିତରେ ବହୁତ ଦମ ଅଛି। ଆରେ ଭାଇ, କୋଉ ହିସାବର ପରବ ଆମକୁ ଦେଖୁଛି? ଯେତେବେଳେ ମୁଁ କେବେ ଗୋଟେ ମଲୟାଲମ ଫିଲ୍ମ ଦେଖେ କିମ୍ବା ଅଦର ଲାଙ୍ଗୁଏଜର ଫିଲ୍ମ ଦେଖେ, ମୁଁ ସେବେ ଲାଗେ କି କଣ ଆମ ସିନେମା ଏମିତିଆ କେବେ କରିପାରିବ? ଆଣ୍ଡ ହିଷ୍ଟ୍ରି ବେସ୍ଡ ଫିଲ୍ମ ଯେବେ ଆସେ, ଯୋଉ ଯୋଉ ଅତ୍ୟାଚାର ଘଟିଛି ତାଙ୍କ ଷ୍ଟେଟ୍ ଉପରେ, କୋଉ ରିଜିଅନ ଉପରେ, ସେମାନେ ଯେତେବେଳେ ତାପରେ ଫିଲ୍ମ ବନାନ୍ତି ନା, ଆମେ ବହୁତ ରିଲେଟ୍ କରୁ କି ହଁ, ତାଙ୍କ ଉପରେ ଏଇଆ ଏଇଆ ହଉଥିବ। ଯେତେବେଳେ ମୁଁ ଭାବେ କି ଆମ ଓଡ଼ିଶାରେ କଣ ସେମିତିଆ ଭାଷ୍ଟ ହିଷ୍ଟ୍ରି ନାହିଁ, ଆମ ସହିତ କିଏ କଣ ଛଳନା କରିନାହିଁ, କୋଉ ରାଜ୍ୟ କରିନାହିଁ, ତାପରେ କାହିଁ ଫିଲ୍ମ ହଉନାହିଁ? ଆଣ୍ଡ ଆଜି ଯେତେବେଳେ ମୁଁ ତାର ଦେଖିଲି କି first look, and I am completely speechless, I am completely speechless. And କିଛି ସମୟ ପାଇଁ ଲାଗିଲା କି କିଏ କହୁଥିଲା କି ଓଡ଼ିଆ ସିନେମା ଏକ୍ଜିଷ୍ଟ କରେ ନାହିଁ? କୋଉ ଓଡ଼ିଆ ମୋ ସାଙ୍ଗସାଥି ଯେଉଁମାନେ କହୁଥିଲେ କି ତୁ ଓଡ଼ିଆ ଫିଲ୍ମ ଦେଖୁଛୁ, ତୁ ପାଗଳ କି? ମୁଁ କହିବାକୁ ଚାହୁଁଛି, I am not mad. ମୁଁ ଭରସା କରୁଥିଲି ଆଣ୍ଡ ମୋ ଭରସାର ଉତ୍ତର ଦଉଛନ୍ତି makers JP motion pictures, Dipendra Samal, Chinmay, ଏମାନେ ସବୁ ଉତ୍ତର ଦଉଛନ୍ତି, ଡିରେକ୍ଟର ଚିନ୍ମୟ, କି ଆମ ସିନେମା କି ଆମର ଯୋଉ ଇତିହାସ, ଆମ ଉପରେ ଯୋଉମାନେ ଛଳନା କରିଛନ୍ତି, ଆମ ଉପରେ କେମିତି ବିତୁଥିବ, ପ୍ରତିଟି ଓଡ଼ିଆର ସ୍ୱାଭିମାନ ଉପରେ ଆଞ୍ଚ ଆଣିଥିବା ସବୁ ଜିନିଷକୁ ନା ଦେଖଉଛୁ ଏଇ ଫାଷ୍ଟ ଲୁକ୍ ପରବ। ଆଣ୍ଡ ଆପଣ ଯଦି ଦେଖିବେ ନା, ତାର ଭ୍ୟାଲ୍ୟୁ ବେସ୍ଡ ଦେଖନ୍ତୁ କେମିତିଆ କରିଦେଇ ଯାଇଛି, ଯୋଉ ଶବ୍ଦ ସଂଯୋଜନା ଦେଖନ୍ତୁ, ମାନେ ଏମିତି କରାହେଇଛି ନା, ସେ 2 ମିନିଟ୍ 12 ସେକେଣ୍ଡ ପୁରା ବାନ୍ଧିକି ରଖିବ କି କଣ କଣ ହେଇଛି। ଆଣ୍ଡ ତା ସହିତ ଆପଣଙ୍କୁ ବହୁତ କ୍ରୋଧିତ କରିବ, ଆପଣଙ୍କୁ କନ୍ଧେଇ ଦବ କି ଆମ ଓଡ଼ିଶା ଉପରେ ଏମିତି ଏମିତି ଅସୁବିଧା ସମ୍ମୁଖୀନ ହେଇଛି ଆଣ୍ଡ ଆମ ଉପରେ କିଏ କେତେବେଳେ ଶବ୍ଦର ବର୍ଷଣ କରେ କି ଓଡ଼ିଆ ଗୋଟେ ଭାଷା ନୁହେଁ। ବଙ୍ଗାଳୀ ବାଲା କୁହନ୍ତି କି ସେ ବଙ୍ଗାଳୀରୁ ଉଦ୍ଧୃତ, ଓଡ଼ିଶା ଓଡ଼ିଆକୁ ସେମାନେ ଗୋଟେ ଭାଷା ହିସାବରେ ପରିଗଣିତ କରନ୍ତି ନାହିଁ। ଏବଂ ତାର ଶବ୍ଦ ସଂଯୋଜନା ଦେଖନ୍ତୁ କୋଉ ହିସାବରେ କରାହେଇଛି। ଯେତେବେଳେ ସେ କହୁଛି କି ତୁମ ମାତା ମାନେ ଓଡ଼ିଶାକୁ ତାର ଯଦି ତମେ ମୁଣ୍ଡଟା କାଟିକି ଯଦି ତମେ କଲିକତାର କୋଉ ଗଳିରେ ଯଦି ନିଲାମ କରିଦବ, ମାନେ ତାକୁ ଆମ ଭାଷା, ଓଡ଼ିଶାର ଭାଷା ସହିତ ସେ ଜିନିଷଟାକୁ ରିଲେଟ କରାହେଇଛି। ଆଣ୍ଡ ଏମିତି ସେ ଜିନିଷ ଗୁଡ଼ିକୁ କୁହାହେଇଛି, ଏମିତିକା ଡାଇଲଗ କରାହେଇଛି କି ଆପଣଙ୍କ ଖୁନ ଖୋଲ ଜାଏଗା, ଏମିତିକା ଲାଗୁଥିଲା। ଆଣ୍ଡ ପରିଶେଷରେ ଯେତେବେଳେ ଏଣ୍ଡ ହଉଛି, ଯେଉଁ ଆମର ଫାଷ୍ଟ ଲୁକ୍ ଟି ଏଣ୍ଡ ହଉଛି, ଆଣ୍ଡ ସେ ଆପଣଙ୍କ ଭିତରେ ନା ଉର୍ଜା କା ସଞ୍ଚାର ଯିଏ କହୁଛନ୍ତି, ମାନେ ଆମ ଉପରେ ଏଇଆ ଏଇଆ ବିତିଛି କି ଆମେ ତାଠୁ ଅଜଣା ଥିଲା, ଆମକୁ ତା ଅଛପା ଥିଲା, ଏମିତି ଲାଗୁଛି। ଆଣ୍ଡ ତା ସହିତ ଯୋଉ ମାନେ ଡକୁମେଣ୍ଟାରୀ ବେସ୍ଡ ଆମ ସାମ୍ନାରେ ଏଟା ରଖାହେଇଛି କି ନ୍ୟୁଜ ପେପରର ପନ୍ନା ଖୋଲା ହଉଛୁ, ତା ସହିତ ଯୋଉ ଆର୍ଟିକଲ ଗୁଡା ସବୁ ପ୍ଲେସ୍ କରାହଉଛୁ, ଜର୍ଣ୍ଣାଲିଜିମ ମାନେ ତାଙ୍କ ଫ୍ୟାକ୍ଟ ରଖୁଛନ୍ତି କି ଏଇଆ ଏଇଆ ହେଇଛି, ତାହାକୁ ନା ଗୋଟେ ଏମିତି ମୋମେଣ୍ଟ କ୍ରିଏଟ କରିଦଉଛୁ କି ହଁ, ମାନେ ଏମିତି ଆମ ଜିନିଷ ଘଟିଛି ଆଣ୍ଡ ଆମେ ତାକୁ ଟ୍ୟାକେଲ କରିବା ପାଇଁ ଆମର ଜବାବ ଆମ ସିନେମା ମାଧ୍ୟମରେ ଆମେ ରଖିବାକୁ ଚାହୁଁଛେ କି ଆମ ସହିତ ତମେ ଯୋଉ ଛଳନା କରିଛ, ଆମ ସହିତ ଯୋଉ ତୁମେ ମାନେ ଗୋଟେ ଅତ୍ୟାଚାରିତ ରୂପେ ଆମକୁ ଯୋଉ ପରିବେଷଣ କରିଛ ନା, ତାର ଉତ୍ତର ଆମେ ଫିଲ୍ମ ଦ୍ୱାରା ଦବା। ଯଦି ଆମେ ଦୃଷ୍ଟାନ୍ତ ଦେଖିବା, ପ୍ରଥମେ ଆରମ୍ଭ ହଉଛୁ, ତୁମ ମାର ଯଦି ହାତ ଦିଟା କେହି ଉପାଡ଼ିକି ଛତିଶଗଡ଼ର ଜଙ୍ଗଲରେ ଫୋପାଡ଼ି ଦବ, ତାକୁ ନା ଆମର ଏଠି ମହାନଦୀ ଜଳ ବିବାଦ ବିଷୟରେ କୁହାହେଇଛି। ତାପରେ କୁହାହଉଛି କି ଯଦି ତୁମ ମାର ମୁଣ୍ଡକୁ ଯଦି ତୁମେ ଯଦି କଲିକତାର କୋଉ ବଜାର ଯାଇକି ନିଲାମ କରିଦବ, ଏଠି ବଙ୍ଗାଳୀ ବାଲାଙ୍କର ଯୋଉ ଆଲିଗେସନ ଅଛି ଆମ ଉପରେ କି ଓଡ଼ିଶା ଗୋଟେ ଭାଷା ନୁହେଁ, ତା ଉପରେ ଏହାକୁ ସିଧା ଉତ୍ତର ରଖିଛି। ତାପରେ ଫାଷ୍ଟ ଲୁକ୍ରେ ଆମକୁ ଦେଖିବାକୁ ମିଳୁଛି କି କୁହାହଉଛି କି ଯଦି ତୁମ ମାର ଗୋଡକୁ ତୁମେ ଆନ୍ଧ୍ରର ସମୁଦ୍ରରେ ଭସେଇ ଦିଅ। ଏଠି ନା ଆମର ଏଠି ସୀମା ବିବାଦ ବିଷୟରେ ଜଣେଇଛି କି ଗଜପତି ହେଇଗଲା।
କି ତା ସହିତ ଯୋଉ ଅଞ୍ଚଳରେ ନା ଆମ ସହିତ ମାନେ ବିବାଦ କରାହେଇଛି, ସୀମାକୁ ବିବାଦ ନେଇକି, ମାନେ ଆକୁ ଆମ ସାମ୍ନାରେ ରଖାହେଇଛି। ତାପରେ ଅନୁ ଚୌଧୁରୀ ମ୍ୟାମଙ୍କର ବି ଯୋଉ ଡାଇଲଗ ଲେଖା ହେଇଛି ନା କି ଅଶୋକଙ୍କର ବଳ ବି ଦେଖିଛି ପ୍ରତିଟି ଓଡ଼ିଆ ଏବଂ ତା ସହିତ କୃଷ୍ଣଙ୍କର ଛଳନା ବି ଦେଖିଛି, କିନ୍ତୁ ଆମେ ମୁଣ୍ଡ କେବେ ନୁଆଇନୁ, ଆମେ ତାର ସାମ୍ନା କରିଛୁ। ଆଣ୍ଡ ଯେତେବେଳେ ଏ କାହାଣୀ ହଉଛି ମୋ ମାର, ଓଡ଼ିଶାର, ତା ସହିତ ଆପଣ ଦେଖିବେ ଯୋଉ ଇମୋସନାଲ ବିଜିଏମ୍ ଗୋଟେ ପ୍ଲେସ୍ କରାହଉଛି, ମାନେ ସେ ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କ ଆଖି ଛଳ ଛଳ କରିଦବ। ଆଣ୍ଡ ତାପରେ ଆମ ରିଜନାଲ ଟଚ୍ ଦିଆହେଇଛି, ଯେତେବେଳେ ଗୋଟେ ବାଘ ନାଚ ଚାଲୁଛୁ, ତା ସହିତ କଲର ଗ୍ରେଡିଂ ଆପଣ ଦେଖିବେ ସେଇ ମୋମେଣ୍ଟର, ଆଣ୍ଡ ଗୋଟେ ଡ୍ରାମାଟିକ ବିଜିଏମ୍ ପ୍ଲେ ହଉଛୁ, ଆଣ୍ଡ ଲାଷ୍ଟରେ ପରବର ଯୋଉ ମ୍ୟୁଜିକଟା ପ୍ଲେ ହଉଛି ଇନଷ୍ଟ୍ରୁମେଣ୍ଟ ୱେରେ, means on every aspect this was bang on target and this is the master stroke of Odia cinema, ଯେ କି ଓଡ଼ିଆ ସିନେମାର ରୂପରେଖକୁ ନା ପୁରା ଗୋଟେ ଦଶନ୍ଧି ପର୍ଯ୍ୟନ୍ତ ପରିବର୍ତ୍ତନ କରି ରଖିଦବ ଯଦି ଆକୁ ସେଇ ହିସାବରେ ଆମ ସାମ୍ନାରେ ରଖାଯିବ। A big thanks to Dipendra Samal, the producer, କାରଣ ଆପଣ ଯଦି ଏତିକି ଇନଭେଷ୍ଟମେଣ୍ଟ ନ କରନ୍ତେ, ଆପଣ ଯଦି ସେତିକି ଦମ ଦେଖେଇ ନଥାନ୍ତେ, ତ ଏ ଟିମ୍ କେବେ ବିଲ୍ଡଅପ୍ ହେଇପାରିନଥାନ୍ତା ଏବଂ ଆମକୁ ଏ ପରବ କେବେ ଦେଖିବାକୁ ମିଳିନଥାନ୍ତା। And thanks to the director, means ସବୁ ଭିଜନରେ ଆପଣ ସେଇ ଭିଜନରେ ଆପଣ ଏଇ କାମଟାକୁ କରିବାକୁ ଦେଖେଇଛନ୍ତି। ଆଣ୍ଡ ପ୍ରଥମ ଥର ମୁଁ କହିବି କି 5-10 ବର୍ଷ ପରେ ମୁଁ କହୁଛୁ କି ସିଦ୍ଧାନ୍ତ ସାର୍କୁ ଯଦି କେହି ଗୋଟେ ଆପ୍ରୋପ୍ରିଏଟ ଢଙ୍ଗରେ ପ୍ରେଜେଣ୍ଟ କରିଛି, ତାଙ୍କର ଯୋଉ ଲେଗେସି ଅଛି, ତାଙ୍କର ଯୋଉ ହିସାବରେ ଆକ୍ଟିଂ ପ୍ରସ୍ପେକ୍ଟ ଅଛି, ତାକୁ ଯଦି କେହି 100% ଏଫିସିଏଣ୍ଟ ୱେରେ ଢଙ୍ଗରେ ଦେଖେଇ ପାରିବ, ସିଏ ହଉଛି ପରବ। ଏତେ ଦିନ ପରେ ମୁଁ ଦେଖିଲି କି ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ତାକୁ ୱେଷ୍ଟ ଟ୍ୟାଲେଣ୍ଟ କରାହଉଛି, କିନ୍ତୁ ଇଏ କମ୍ପ୍ଲିଟ ଆପ୍ରୋପ୍ରିଏଟ ଢଙ୍ଗରେ ଆମ ସାମ୍ନାରେ ଆଣିଛି। ଏବଂ ଏଥିରେ ଯୋଉ ଆମର ଆର୍ଟିଷ୍ଟ ଅଛନ୍ତି ନା, true actors Toli, Dipanwita, Suryamayee, Anu Choudhury ma'am, Siddhant sir, means each and every one are the trained actors and ସେମାନେ ନା ଏଇ ଆର ଯୋଉ କଣ୍ଟେଣ୍ଟ ଅଛି ନା, ତା ସହିତ ଏମାନେ ଜଷ୍ଟିସ୍ କରିବେ। ଆଣ୍ଡ ମୁଁ ବହୁତ ଖୁସି, ବହୁତ ଖୁସି କି ଆମ ସିନେମା କୁ କେହି ଛୁଇଁ ପାରିବେ ନାହିଁ। And it's a big thing also that ଏଟା ହଉଛି ତେଲୁଗୁ ହେଇଯାଉ, ହିନ୍ଦୀ ହେଇଯାଉ, ଓଡ଼ିଆ ଏଟ୍ ଏ ଟାଇମରେ ରିଲିଜ ହେବାକୁ ଯାଉଛି। ଉଫ୍, ତ ମିଡ୍ ନାଇଟ୍ରେ ମୁଁ ଦେଖୁଛି ଆର ଫାର୍ଷ୍ଟ ଲୁକ୍ ଆଣ୍ଡ ମୁଁ କାଫି ଜାଦା ଏନର୍ଜେଟିକ୍ ହେଇଯାଇଛି, କାଫି ଜାଦା, କି ଆମ ସହିତ ଯୋଉ ଅତ୍ୟାଚାର ହେଇଛି, କି ଆମ ଉପରେ ଯୋଉ ସବୁବେଳେ ଆଲିଗେସନ ଲାଗେ ନା, କି ଆମେ ତାର ଉତ୍ତର ଦବା, ଆମେ ଫିଲ୍ମ ମାଧ୍ୟମରେ ଆମର ଉତ୍ତର ଦବା। ସୋ ବହୁତ ହି ଏମିତିକା ଏକ୍ସାଇଟେଡ ଅଛି, ଟ୍ରେଲର ନ ଆସୁ, ସିଧା ମୁଁ ଫିଲ୍ମ ହଲରେ ଫିଲ୍ମକୁ ଦେଖିବି। Nothing a doubt, this will the game changer of Odia cinema, a full rock on first look that will completely change the destiny of Odia cinema forever. So ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ପ୍ରତି ଜଣକୁ ସେୟାର କରନ୍ତୁ, ପ୍ରତି ଜଣକୁ, everyone, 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 because this was beyond imagination, beyond everything. ଏଇ ଭିଡ଼ିଓଟିକୁ ନା ଆପଣ ପ୍ରତିଟି ଓଡ଼ିଆ, ପ୍ରତିଟି ଲୋକକୁ ସେୟାର କରନ୍ତୁ, all over India, outside India, କି ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଥିଲେ କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ଓଡ଼ିଆ ସିନେମାରୁ ଦୂରେଇକି ରହିଛନ୍ତି, କାରଣ ସେଇ ସମୟରେ ନା ଓଡ଼ିଆ ସିନେମା ଗୋଟେ କପି ମେସିନ୍ ହେଇଯାଇଥିଲା। ସେମାନଙ୍କୁ ସେୟାର କରନ୍ତୁ, କାରଣ ଆମେ ତାଙ୍କର ଭରସା ଜିତିବାକୁ ଯାଉଛେ ଆମ କଣ୍ଟେଣ୍ଟ ଏବଂ ଯେଉଁ ଟପିକ ଆମ ଉପରେ ଘଟିଛି, ଯେଉଁ ଅସୁବିଧା ଆମ ଉପରେ ବିତିଛି, ତାହାରି ଉପରେ ଫିଲ୍ମ ହେବାକୁ ଯାଉଛି। ସୋ ଏ ମୋସନ ପୋଷ୍ଟର ଏତେ ବେଟର ହେଇଛି କି ତାକୁ ଆପଣ କେହି କଳନା କରିପାରିବେନି, କେହି ବି ନିଜ ଶବ୍ଦ ଦ୍ୱାରା ଆକୁ ବର୍ଣ୍ଣନା କରିପାରିବେନି, ମାନେ ସ୍ପିଚଲେସ୍ ମୁଁ କହିପାରିବି। ସୋ ଆକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ 750 ସବସ୍କ୍ରାଇବର ବହୁତ ନିକଟତର। ମୁଁ ଲାଗୁଛି କି ଏଇ ଭିଡ଼ିଓ ପରେ ଆମେ 750 ସବସ୍କ୍ରାଇବର କ୍ରସ୍ କରିଯିବା। So thanks for watching this video. ପରବକୁ blockbuster କରିବା ଆପଣଙ୍କର ଦାୟିତ୍ୱ। ସୋ ଏଇ କଣ୍ଟେଣ୍ଟକୁ, ଏଇ ଫିଲ୍ମକୁ ଯେବେ ବି ଆସିବ, ଦଶହରା ରିଲିଜ ହବ, ତାକୁ କେବେ ମିସ୍ କରିବେ ନାହିଁ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି। So thanks for watching this.